ରାଧେ ରାଧେ। ଇ ଭିଡ଼ିଓଟା ଆଜିର ଥିଲା। ତ ଏଇଟା ମୁଇଁ ପକୋଡ଼ି ବନାବାର୍ ଲାଗି ଭାଜି ଶାଗ୍ ତୁଲିଥିଲି, ଆଉ ଯେନ୍ ଯେନ୍ଟା ଦେବାର୍ କଥା କିନି ସବୁ ରେଡ଼ି କରି ରଖି ନେଇଥିଲି। ଭାଜି ଶାଗ୍ କିନି ବି ଧୁଇ ଧୁଆ କରି ଏଇଟା ରଖି ନେଇଥିଲି ଗୋଟେ ଡଲା ଥି, ଡଲା ନି ବେଲେ ଯେନ୍ଟା ବି କହିପାର ହେଟା। ଆଉ ତାର୍ ପରେ ଏଇଟା ପିଆଜ, ଭୁସୁଙ୍ଗା ପତର୍, ଲେସୁନ୍, ଅଦା ଆଉ ଦୁଇ ତିନିଟା କଞ୍ଚା ମିର୍ଚା ନେଇକିରି ଏଇଟାକେ କଟାକଟି କରିନେମି ଏଖେନ୍। ଆଉ ପିଆଜକେ କାଟ୍ମି ଆଉ ନି ଅଦା ଲେସୁନ୍କେ କିନି ସେ ଗ୍ଲିଟର୍ ଥିକେ ଗ୍ଲିଟ୍ କର୍ମି। ଆଉ ତାର୍ ପରେ ଏଇଟା ସବୁଟା ରେଡ଼ି ହେଇଗଲାନ, ପିଆଜ ପୁଜି ସବୁ କାଟି କୁଟା କରି। ତ ତାର୍ ପରେ ଇଆଡ଼େ ସବୁଟା ମିଶିକରି ଇଟା ଗୁଲି ନଉଛେ ବେସନ୍ ସାଙ୍ଗେ। ଭାଜି ଶାଗ୍କେ ବି ପିଆଜ, ଲେସୁନ୍, ଅଦା ଆଉ ଯେନ୍ ଭୁସୁଙ୍ଗା ପତର୍ ସବୁ ଯେନ୍ ଦେଇଥିଲି, ଆଉ ନୁନ୍ ଟିକେ ଆଉ ଏଇଟା ଟିକେ ଖାଇବା ସୋଢ଼ା ଟିକେ ପକେଇକିନି ଗୁଲିକିରି ଟିକେ ମୁଇଁ ଏଇଟାକେ ରଖି ନଉଛେ ଆଗରୁ। ତାର୍ ପରେ ସିଆଡ଼େ ସବୁ ରେଡ଼ି କର୍ମି କହୁନ୍। ତ ରେଡ଼ି କର୍ମି ବୋଇଲେ ତେଲ୍ ତୁଲା ଗରମ୍ କର୍ମି କହୁନ୍। ତ ଏଇଟା ଫେର୍ ତେଲ୍ ଗରମ କରିନେଲି ଆଉ ଏଇଟା ମୁଇଁ ଛାନି ନଉଛେ ପକୋଡ଼ି। ସକାଳୁ ସକାଳୁ ବର୍ଷା ବି ହଉଥିଲା ବେଲେ ଖାଇ ମନ୍ ଲାଗ୍ଲା ବେଲେ ବନେଇ ପକଉଛେ। ଆଉ ଏଇଟା କିନି 2-3 ମାସ୍ ହେଲା, ତାର୍ ପରେ ଏଇଟା ମୁଇଁ ଆଜକା ଛନାଛୁନି କରିଛେଁ। ତ ଏଇଟା ପକୋଡ଼ି ଆଉ ଚଟନି ଥିଲା, ସାଙ୍ଗେ ତାର୍ ଡ୍ରାଏ ଫ୍ରୁଟ୍ ବି ଥିଲା। ତ ଏଇଟା ଥିଲା ଆମର୍ ଆଜିର ସକାଳର ନାସ୍ତା। ତ ଖୁବ୍ ଟିକେ ବନେଇ ହେଇଗଲା, ହେତ୍କି ନି ବନାବାର୍ ଥିଲା, ବାକି ଟିକେ ବେଶୀ ଥିଲା କିନି ଶାଗ୍ଟା ବେଲେ ବେଶୀ ବେସନ୍ ବି ଦେଇ ହେଇଗଲା। ଆଉ ତାର୍ପରେ ଏଇଟା ମୋର୍ ଖାଇବାଟା ଗୁଟେ ଅଲଗା ରକମ୍ ଥିସି। ତ ଏଇଟା ମୁଇଁ ପକୋଡ଼ିକେ ଆଉ ଚଟନିକେ ଦେଇନେଲି, ଉପରେ ମିକ୍ସଚର୍, ପିଆଜ କାଟିକରି ଏନ୍ତା ଖଣି ଖଣିକିରି ଏଇଟା ଚାଟ୍ ବନେଇ ନେଇଛେ। ଆଉ ଏଇଟା ମୁଇଁ ଖାଏମି କହୁନ୍। ତ ତାର୍ପରେ ଏଇଟା ମୁଇଁ ରେଡ଼ି ହେଇଗଲି, ଏଇଟା ଯିବାର୍ ଅଛି ଆମ୍କେ ହସ୍ପିଟାଲ୍। ତ ରେଡ଼ି ରୁଡ଼ା ହେଇକିରି ସିଆଡ଼େ କିନି ପାଏନ୍ ବି ଟିକେ ଟିକେ ପଡ଼ୁଥିଲା, ଟିପେ ଟିପେ କହୁନ୍ ତ, ବେଶୀ ନି। ତ ଏଇଟା ଆମେ ବାହାରି ଗଲୁନ ହସ୍ପିଟାଲ୍କେ, ବାଇକ୍ ଥି ଯାଉଥିଲୁ। ଆଉ କିନି ଡଷ୍ଟ ତ ଆଜ୍ ଟିକେ ବେଶୀ ନି ଉଡ଼ୁଥିଲା, କାଏଁଯେ କି ବର୍ଷା ସେଥିର୍ଲାଗି।
ଆଉ ଏଇଟା ଆମେ ପହଞ୍ଚି ଗଲୁ ହସ୍ପିଟାଲରେ। ହସ୍ପିଟାଲରେ ତ ବହୁତ ଭିଡ଼ ଭାଡ଼ ଥିଲେ, ସେଥିର୍ଲାଗି ଟିକେ ଏଇଟା ୱେଟ୍ କରିଛୁଁ।
ପୁରା କେତନି କେତେ 11-12 ବଜେ ତକ୍ ଟାକି ଲାଗ୍ଲା। ଆମେ ଯାଇଛୁଁ 10 ବଜକେ ପହଞ୍ଚି ଯାଇଥିଲି ନ, ଆଉ ଏଇଟା 12 ବଜକେ କିନି ମୋର୍ ଲାଇନ୍ ମାନେ ମୋର୍ ଟାଇମ୍ ଆଏଲା। ତାର୍ ପରେ ଏଇଟା ଭୋକ୍ ଲାଗ୍ଲା ବେଲେ ଗଲୁ ପୁରା ସେ ମିଶନ୍ ଶକ୍ତିର କ୍ୟାଫେନେ ଆଉ ଯାଇକିରି ଖାଇକିରି ପଲେଇ ଆଇଲୁ। ତ ଏଇଟା ବାହାର୍ ଆଡ଼େ ବାହାରି କରି ଏଇଟା ମୁଇଁ ଭିଡ଼ିଓ ଟିକେ କର୍ସି କହିଲି ଆଉ ଏଇଟା କରୁଥିଲି। ତ ଫିର୍ ପହଞ୍ଚି ଗଲୁନ ଏଇଟା ମିଶନ୍ କ୍ୟାଫେ, ମିଶନ୍ ଶକ୍ତିର ତାର୍ କ୍ୟାଫେକେ। ଇନେକେ ନାସ୍ତା ବି ମିଲ୍ସି ଆଉ ମିଲ୍ ବି ମିଲ୍ସି। ତ ଯେଭେ ଯଦି ଲେଟ୍ ଲୁଟା ହେଇଗଲେ ଆମେ ଇନେକେ ହସ୍ପିଟାଲ୍ ଆଇଲେ ଖାଇନେସୁଁ ଆଉ ପଲାସୁଁ। ପୁରା ଭଲ୍ ଲାଗ୍ସି, ସାଧା ମାନେ ବଢ଼ିଆ ସାଧା ବି ଯିଏ ଖାଇ ପାର୍ଲା, ନନଭେଜ୍ ଭେଜ୍ ସବୁ ମିଲୁଥିସି। ତ ଏଇଟା ବସିଗଲୁ ଟିକେ, ଖାଇ ଖୁଆ କରି ଫେର୍ ବାହାରି ପଡ଼ଲୁ ହସ୍ପିଟାଲ୍କେ, କାଏଁଯେ କି ମୋର୍ ଚେକଅପ୍ ନି ହେଇଥିଲାନ। ତ ଫେର୍ ଗଲୁ ଆଉ ଏଇଟା ଖାଇ ଖୁଆ କରି ଚେକଅପ୍ କର୍ମି ଆଉ ଘର୍କେ ଯିମି। ତ ଏଇଟା ଦେଖୁନ୍, ଦାଏଲ୍ ଦେଇଥିଲା, ତରକାରୀ, ଖଟା ଆଉ ଆଲୁ ଭଜା ଥିଲା, ଆଉ ସେତିକି ଯାହା ଏକ୍ସଟ୍ରା ଖାଇପାରବ।
ଏଇଟା ଆର ଦିନର ସକାଳର ଭିଡ଼ିଓ ଏ। ଜଷ୍ଟ ଏଇଟା ମୁଇଁ ଉଠିକରି ମୁହଁ ମୁହାଁ ଧୋଇକରି ଟିକେ ମ୍ୟାଗି ବନଉଥିଲି ଖାଇବା ମୋର୍ ଭାଇ ବୋଲିକରି। ଆଉ କିନି ଏଇଟା ସବୁଆଡ଼େ ସକଲି ସକଲି କରି ସବୁ କାମ କବାର୍ କରି ଲାଗ୍ସି କିନି। ଆଉ ବର୍ଷା ପାଗ ବି ହେଇଥିଲା ଆଉ ଲାଇନ୍ ବି ନି ଥାଇ, ସେଥିର୍ଲାଗି କହୁନ୍। ଆଉ ଏଖେନ୍ ମୁଇଁ ତାର୍ ଲାଗି ଟିକେ ବନେଇଦେମି ନାସ୍ତା, ତାର୍ ପରେ ମୁଇଁ ଗଧା ବୁଡ଼ା କରବି ଆଉ ଆମର୍ ଲାଗି ନାସ୍ତା ବନାମି, ତାର୍ ପରେ ରନ୍ଧା ବଢ଼ା ଯାଇକିରି କର୍ମି। ଆଜ୍ ତ କାହିଁ ଯିବାର୍ ନିନ ବେଲେ ଏଇଟା ଟିକେ ମୁଇଁ ବନେଇ ନେଲିନ ମ୍ୟାଗି। ଏଇଟା ଦେଖୁନ୍, ହେଇ ଆସ୍ଲାନ। ଏଇଟା ମୁଇଁ ଭଜା ଭୁଜି କିଛି ନି କରବାର୍, ଖାଲି ମସଲା ନୁନ୍ ଦେଇକିରି ଏଇଟା ବଏଲ୍ କରି ନଉଛେ। ମ୍ୟାଗି ତ ନୁହେଁ, ଇପି ଏ। ଆଉ ଏଇଟା ଦେଖୁନ୍, କେନ୍ତା ବର୍ଷା ହଉଛି ଇଆଡ଼େ, ପୁରା ରାତ ସାରା ବୁଟୁର୍ ବୁଟୁର୍ ଯାହା କରିଛେ। ତ କପଡ଼ା ଦିଟା ବି କାଚି କରି ଶୁଖେଇ ନେଇଛେ। ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ବଟିଆ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍ର ଆଜିର ବ୍ଲଗ୍ ଭିଡ଼ିଓକେ। ତ ଏଇଟା ଜଷ୍ଟ ମୁଇଁ ଉଠିକରି ବସିଛେଁ, ବର୍ଷା ପାଗ କରୁଛେ, ଲାଇନ୍ ବି ନେଇନ, ତ କାଣା କର୍ମି ଭାବୁଥିଲି। ଆଉ ସିଆଡ଼େ ଖାଲି ଉଠଲି ବସଲି, କପଡ଼ା ଦିଟା ବି କାଚବାର୍ ଅଛେ, କାଚିଦେମି। ଆଉ ବର୍ଷା ପାଗ ତ କରିଛେ, ପୁରା ରାତ ସାରା ବୁଟୁର୍ ବୁଟୁର୍ କରିଛେ। ଆଉ ଟିକେ ମ୍ୟାଗି ବନେଇଦେଲି ଖାଇବା ଲାଗି କହୁନ୍ ତ, ଆଉ ରୁଟି ବି ଅଛେ, ଗରମ କରବି ଏଖେନ୍। ତ ଦେଖମା, ଆସୁନ୍ ମୋର୍ ଆଜିର ବ୍ଲଗ୍ ଭିଡ଼ିଓକେ। ଆଉ କିନି ମତେ ଆଜ୍ କଷ୍ଟମର୍ ମାନଙ୍କର୍ କପଡ଼ା ବି ଦେବାର୍ ଅଛେ। ତ ସିଲାସୁଲି ସରିଯାଇଛେ, ବାକି ଆଇରନ୍ ମାରବାର୍ ଅଛେ। ଖାଲି ଲାଇନ୍ ନିନ ବୋଲିକରି ମୁଇଁ ଆଇରନ୍ ଟିକେ ମାରିକରି ଦେଇ ନି ପାରବାର୍। ଆଉ କେତେଟା ବାକି ଅଛେ, ଯେନ୍ଟାକି ରଥଯାତ୍ରା ବି ପାର୍ ହେଇଯିବା, କାହିଁକି ମଝି ମଝି ବି ଇଆଡ଼େ ସିଆଡ଼େ କାମ୍ ମନେ ପଡ଼ିଯାଉଛି କିନି ବେଲେ ପୁରା ଟାଇମ୍ ଦେଇନି ହେବାର୍ନ ଆଉ ସିଲାସୁଲିକେ। ଆଉ ସେଥିର୍ଲାଗି ମୁଇଁ ପୁରା ପେଣ୍ଡିଂ ରଖିଦେଇଛେଁ କେତେଟେ କପଡ଼ା ଲତା, ଫିର୍ ବି ଯାହା ହଉ 2-3 ଦିନ ଭିତରେ ସାରିକରି ଦେଇଦେମି ଭାବୁଛେଁ। ଆଉ ଘର୍ ବି ଟିକେ ଯିବାର୍ ଅଛେ। ଆଉ ତାର୍ ପରେ ଲାଇନ୍ ଆସୁନ୍ କି ଆଜକା ଆଇରନ୍ ମାରି ବସ୍ବି, ପଛେ ଖୁଆପିଆ କର୍ମି ନ, ଆଉ ତାର୍ ପରେ ଯାଇକିରି ବାକି କାମ୍ କବାର୍ କର୍ମି। ତ ଇଟା ପଲେଇ ଆଇଲି ରନ୍ଧା ଘରକେ, ଗୁଟେ ଜିନିଷ୍ ଦେଖଉଛେଁ। ଏଇଟା କିନି ମୁଇଁ କପ୍ ଥି କିନି ସୁର୍ଷୋ ତେଲ୍ ରଖିଛେଁ, କାଏଁଯେ କି କିନି ପ୍ୟାକେଟ୍ ବାଲା ସୁର୍ଷୋ ତେଲ୍ ଆନିଥିଲେ କିନି ବୋଇଲେ ମୂଷା କାଟିକିରି କିନି ମାନେ ପଡ଼ିଥିଲା ତଲେ ଥିପେ ଥିପେ କରିକିରି, ବେଲେ ହେଟା କପ୍ ଥିକେ ରଖି ନେଇଥିଲି। ଆଉ ଏଇଟାକେ ମୁଇଁ ଅନ୍ଧାର ଦିଶୁଛେ ବୋଲେ ତାୱାକେ ଟେକିକିରି ହିଁ ଏଥିକେ ଦଉଛେ କହୁନ୍ ତ। ଆଉ ମାନେ ଟିକେ ଖାଲି ଥିଲା କହୁନ୍ ତ, ଆଉ ବାକି ତ ସବୁ ପଡ଼ିଗଲା ତେଲଟା, ଖାଲି ଏତ୍କି ହିଁ ବଚିଥିଲା। ତାର୍ ପରେ ଏଇଟା ସେକି ନେମି ରୁଟି ଟିକେ, ମାନେ ପାଏନ୍ ବି ଟିକେ ଟିକେ ପଡ଼ିଥିଲା କିନି ବୋଲେ ଛିଟକି ଯାଉଥିଲା। ତ ପାଞ୍ଚ ଛଅଟା ରୁଟି ଅଛେ, ଏଇଟାକେ ମୁଇଁ ସେକି ନେଲି। ଆଉ ଏଇଟା ମାନେ ସେକି ନେମି କହୁନ୍ ତ, ନିହା ସେକେନ। ଆଉ ତେଲ୍ ଗରମ ହେଇଗଲା ଏଇଟା ତାୱା ଥି, ବେଲେ ମୁଇଁ ଏଇଟା ସବୁ ରୁଟିକେ ଦେଇନେଲି। ଆଉ କିନି ଏନ୍ତା ଗୁଟ୍ ଗୁଟ୍ କରି ଏନ୍ତା ଉଲ୍ଟେଇ ଉଲ୍ଟେଇ କରି ସେକି ନେମି। ତ ପୁରା ବଢ଼ିଆ ନରମ ବି ହେସି, ଗରମ ବି ହେସି, ଆଉ କେତେ ବଢ଼ିଆ ସ୍ୱାଦ୍ ବି ଲାଗ୍ସି। ଦେଖୁନ୍, ଏଇଟା ପୁରା ମାନେ ଅରିଜିନାଲ୍ ପରାଠା ଭଳିଆ ଲାଗୁଛେ, ଖାଇଲା ବେଲେ ବି ଲାଗ୍ସି, ଦିଶୁଛେ ବି ସେନ୍ତା କହୁନ୍ ତ। ତେଲ୍ ଟିକେ କମ୍ ଦେଇଥିଲି। ଆଉ ତ ଏନ୍ତା ଗୁଟେ ଗୁଟେ କରି ଏନ୍ତା ଗୁଟେ ପରେ ଗୁଟେ ଉଲ୍ଟାଲେ କିନି ସବୁ ରୁଟି ଥିକେ ତେଲ୍ ଟିକେ ଟିକେ ଲାଗ୍ସି କହୁନ୍ ତ, ବୋଲେ ବଢ଼ିଆ ଲାଗ୍ସି। ଆଉ ରାତି କାଁ ହେଲା କି ବେଶୀ ରୁଟି ଟିକେ ରହିଗଲା ବେଲେ କାଁ କରି ମାନେ ବର୍ବାଦ୍ କର୍ମି ବୋଇଲି, ଆଉ ସକାଲେ ନାସ୍ତା କରିନମୁ। ଏଇଟା ରୁଟି ବାସିଟା ଖାଇବାର୍ ଥି କାଁ ଖରାପ୍ ଅଛେ କି? ଆମେ ପ୍ରାୟ ବି ଏନ୍ତା କର୍ସୁଁ। ଆଉ କାହିଁ ଯିବାର୍ ଥିଲେ ତ ମୁଇଁ ଏକ୍ସଟ୍ରା ରାତି ଦୁଇ ପଟ ରୁଟି ବନେଇକି ରଖି ନେଇଥିସି। ତ ଦେଖୁନ୍, ଇଟା ବର୍ଷା ବି ହଉଛେ କେତେଟେ, ଲାଇନ୍ ଫେର୍ ନିନ। ଆଉ ଇଟା କପଡ଼ା ଯେ ଦିଟା ବି କାଚିକିରି ଶୁଖେଇଥିଲି ଯେ ଶୁଖବା କିନି ଯେ କିଏ ଜାନିଛେ। ବାକି ମୁଇଁ ଏଖେନ୍ ଗଧା ବୁଡ଼ା ବି ନିହା କରେ। ଆଉ ଇଟା ଦେଖିନେସି ତୁନ୍ ଶାଗ୍ ମାନକେ ଟିକେ, ଇଟା ତାର୍ ହାଲତ କାଣା କରିଛେ ମୂଷା। ଦେଖୁନ୍, ଇଟା ବାଇଗନ୍ ଏ, ଯେନ୍ଟା କି ମୂଷା ତାର୍ କରିଦେଇଛେ। ଆଉ ଇଟା ଫେର୍ ଡୁଣକାଟେ ରଖିଥିଲି ଯେ ଏଥି ବି ମୂଷା କାଟି ନେଇଛେ। ଆଉ ଇଟା ମୁଇଁ ଆଜକା ଯେନ୍ତା ବି ରାନ୍ଧି ନେବି ବୋଲୁଛେଁ ଦାଇଲ୍ ଟିକେ, ଆଉ ଇଟାକେ ଡୁଣକାକେ କିନି ଆଜକା ମୁଇଁ ରାନ୍ଧିଦେବି ଭାବୁଛେଁ। ଆଉ ତୁନ୍ ଶାଗ୍ ମାନେ ହେନ୍ତା ରହିଯିସି ବୋଇଲେ କିନି ଟିକେ ମାନେ ମୂଷା ତ ଖାଏସି ଖାଏସି ଆଉ ବର୍ବାଦ୍ ବି ବହୁତ୍ ହେସି। ତ କପଡ଼ା ସିଲେଇ ସାରି ନେଇଛେଁ ବୋଲେ ଅଧା ସିଲେଇଛେଁ କହୁନ୍। ଆଉ ଇଟା ଯେନ୍ଟା ସିଲେଇଛେଁ ସେଟାକେ ଆଇରନ୍ ମାରିକିରି ମତେ ଆଏଜ୍ ଦେବାର୍ ଅଛେ। ଆଉ କିନି ଲାଇନ୍ ନିନ ବୋଲିକିରି ମୁଇଁ ଦେଇ ନି ପାରବାର୍, ଆଉ ନାଇଁ ହେଲେ ଦେଇ ଦେଇଥିତିନ କହୁନ୍ ତ। ଆଉ ଇଟା ତାର୍ ପ୍ୟାଣ୍ଟଟେ ମାନେ ସେ ସିଫନ୍ ଟାଇପ୍ର କପଡ଼ା କିନି, ତ ଆଇରନ୍ ଟିକେ ନି ମାରଲେ ଟିକେ ବସେନି କପଡ଼ାଟା, ବୋଲେ କେନ୍ତା ହେଲେ ଦେମି ବୋଲଛେଁ। ତ ସିଲାବାରଟା ବି ଟିକେ ମୋର୍ ଅଟକି ନେଇଛେ, କାଏଁଯେ କି ଇ ଜାଗାଟା କିନି ଇ ପ୍ଲେଟ୍ଟା ଟିକେ ମୋର୍ ଖରାପ୍ ହେଇଯାଇଥିଲା ବୋଲେ ମେସିନ୍କେ ବନାବା।